ଷ୍ଟୁଡେଣ୍ଟ, ମୁଁ ଆପଣମାନଙ୍କୁ ବାରିକ ଏଜୁକେସନ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଭଗ୍ନାଂଶ କାହାକୁ କୁହାଯାଏ ଆଉ କେତେ ପ୍ରକାରର, କ'ଣ କ'ଣ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆମେ ଏବେ ଦେଖିବା ଭଗ୍ନାଂଶ କାହାକୁ କୁହାଯାଏ ଆଉ କେତେ ପ୍ରକାରର, କ'ଣ କ'ଣ। ନା, ଭଗ୍ନାଂଶ କାହାକୁ କୁହାଯାଏ? କୌଣସି ସଂଖ୍ୟାର କିଛି ସମାନ ଭାଗରୁ କିଛି ଭାଗକୁ ଉକ୍ତ ସଂଖ୍ୟାର ଭଗ୍ନାଂଶ କୁହାଯାଏ। ତାହେଲେ ଭଗ୍ନାଂଶ କାହାକୁ କୁହାଯାଏ ନା, କୌଣସି ସଂଖ୍ୟାର କିଛି ସମାନ ଭାଗରୁ କିଛି ଭାଗକୁ ଉକ୍ତ ସଂଖ୍ୟାର ଭଗ୍ନାଂଶ କୁହାଯାଏ। ଭଗ୍ନାଂଶ ଆମର କେତେ ପ୍ରକାର ନା, ଭଗ୍ନାଂଶ ଆମର ତିନି ପ୍ରକାର। ଆଉ କ'ଣ କ'ଣ, ଚାଲନ୍ତୁ ଏବେ ଆମେ ଦେଖିବା ଆମର ଭଗ୍ନାଂଶ ତିନି ପ୍ରକାର କ'ଣ କ'ଣ। ହଁ, ଯୋଉ ଆମର ଭଗ୍ନାଂଶ ତିନି ପ୍ରକାର, ଗୋଟେ ହେଲା ପ୍ରକୃତ ଭଗ୍ନାଂଶ, ଆଉ ଗୋଟେ ଅପ୍ରକୃତ ଭଗ୍ନାଂଶ, ଆଉ ଗୋଟେ ମିଶ୍ର ଭଗ୍ନାଂଶ। ଆମେ ସିମ୍ପଲ ଭାବରେ ଜାଣନ୍ତି ଆମର ଭଗ୍ନାଂଶ ତିନି ପ୍ରକାର, କିନ୍ତୁ ଆମର ଭଗ୍ନାଂଶ ଆଠ ପ୍ରକାରର। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଭଗ୍ନାଂଶ ତିନି ପ୍ରକାର କହିଲି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆଉ ଯେଉଁ ଭଗ୍ନାଂଶ ପାଞ୍ଚ ପ୍ରକାର ଅଛି, ସେ ପାଞ୍ଚ ପ୍ରକାର ଭଗ୍ନାଂଶ କ'ଣ କ'ଣ। ଆଉ ତାପର ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ, ଅପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ, ମିଶ୍ର ଭଗ୍ନାଂଶ କାହାକୁ କୁହାଯାଏ, ସମସ୍ତଙ୍କ ମାନେ କାହାକୁ କୁହାଯାଏ, ତା ସହିତ ତାର ଉଦାହରଣ। ଆଉ ଗୋଟେ କଥା କ'ଣ? ଆଉ ଗୋଟେ କଥା ଯାହାକି ଆମର ଭଗ୍ନାଂଶର, ଆପଣମାନଙ୍କୁ ମୁଁ ଏଇଟା କହିଦେଉଛି, ଆମର ଭଗ୍ନାଂଶର ଉପରଟାକୁ ଆମେ ଲବ କହିବା, ତଳଟାକୁ ହର କହିବା। ବା ମୁଁ ଗୋଟେ ସଂଖ୍ୟା ନେଲି 2/3। ଏଇ ଭଗ୍ନାଂଶର ଉପର କିଏ? 2। ତଳ କିଏ? 3। ଏଇ ଉପରଟାକୁ ଆମେ କହିବା ଲବ, ତଳଟା କହିବା ଆମେ ହର। ବୁଝିପାରିଲେ ତ ଆମର ଲବ କାହାକୁ କୁହାଯାଏ, ହର କାହାକୁ କୁହାଯାଏ? ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର ମଧ୍ୟ କରିଦେବେ। Thank you.